ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚୁଡ଼ା ଘସା ଆମ ଓଡ଼ିଆ ଘରର ଗୋଟେ ନିଆରା ଆଉ ସାତ୍ତ୍ୱିକ ଖାଦ୍ୟ, ଯାହାକୁ ଆମେ ପୂଜା ପର୍ବପର୍ବାଣୀରେ ଉପାସରେ ବନେଇକି ଖାଇଥାଉ। ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ ବା ଖୁଦୁରୁକୁଣୀ ପୂଜା, ସବୁଥିରେ ଚୁଡ଼ା ଘସା ଲୋଡ଼ା ପଡ଼େ। ଆଜି ମୁଁ ପରଫେକ୍ଟ ଚୁଡ଼ା ଘସାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ଆଉ ଏଇ ରେସିପିଟା ମୋ ସ୍ୱାମୀ ନିଜେ ବନେଇଛନ୍ତି, ମୁଁ ଆକ୍ଚୁଆଲି ବନେଇନି। ସେଥିପାଇଁ ଆମେ ନେଇଛୁ 750 ଗ୍ରାମ ଚୁଡ଼ା ଆଉ ତା ପାଇଁ 150 ଗ୍ରାମ ଚିନି। ଆଉ ଏତିକି ହିଁ ମୁଁ ଚିନିର ପରିମାଣ ନେଇଛି, ବେଶୀ ମିଠା ରଖିନି, କାହିଁକିନା ଏଥିରେ ଆମେ ବୁନ୍ଦି ଆଡ଼୍ କରିବା, ସେଇଟା ବି ମିଠା, ତା'ର ବି ମିଠାସ ଅଛି। ସେଥିପାଇଁ କମ୍ ମିଠା ହେଲେ ହିଁ ଟିକେ ଭଲ ଲାଗେ, ବେଶୀ ମିଠା ହେଇଗଲେ ଭଲ ଲାଗେନି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଚିନିକୁ କମ୍ ବେଶୀ ବି କରିପାରିବେ, ସେଥିରେ କିଛି କଥା ନାହିଁ। ଏଥିରେ ଆମେ ଗୁଆ ଘିଅ ପକାଉଛୁ, ବହୁତ ଭଲ ଫ୍ଲେଭର୍ ଆସେ ଆଉ ଖୁବ୍ ସୁନ୍ଦର ଲାଗେ ଖାଇବା ପାଇଁ। ଗୁଆ ଘିଅ ଯାହାକୁ ପସନ୍ଦ ନଥିବ ସେ ସ୍କିପ୍ ବି କରିପାରିବ, କିନ୍ତୁ ପକାଇଲେ ବହୁତ ଭଲ ବାସ୍ନା ଆସେ। ଆଉ ରିଷି ଏଇଠି ପୁରା ଏନ୍ଜୟ କରୁଛି, ତା ବାବାଙ୍କ ସାଙ୍ଗରେ ବସିକି ଚୁଡ଼ା ଘଷା ପ୍ରିପାରେସନ୍ରେ ସାହାଯ୍ୟ କରୁଛି। ବର୍ତ୍ତମାନ ଘିଅ ପକା ସରିଲା, ଏବେ ଚୁଡ଼ାକୁ ଭଲସେ ଆମେ ହାତରେ ପୁରା ମାଖିଦେବା, ଘଷିବା। ଘିଅ ପକାଇ ସାରିବା ପରେ ଚୁଡ଼ାକୁ ଭଲସେ ମିଶାଇ ନେବା ଘିଅ ସାଙ୍ଗରେ, ଏମିତି କରିକି ଯେମିତି ମୁଁ ଦେଖାଉଛି ସେମିତି ଆପଣମାନେ କରିବେ। ତାପରେ ଭଲକି ମିଶାଇଲା ପରେ ଏମିତି ହାତରେ ରବ୍ କରି କରିକି ଭଲକି ମିଶାଇ ନେବେ। ଏବେ ମୁଁ ଫ୍ଲେଭର୍ ପାଇଁ ଗୋଟେ ଫ୍ରେଶ୍ କଞ୍ଚା କମଳାର ଜୁସ୍ ଦେବି। ଗୋଟେ ଆକ୍ଚୁଆଲି ଦେଇନୁ ଆମେ, ହାଫ୍ ଦେଇଛୁ, ତା'ର ଅଧାଟା ହିଁ ଦେବୁ, ଯେହେତୁ ଚୁଡ଼ାର ପରିମାଣ ଆମର କମ୍ ଅଛି, ସେଥିପାଇଁ ଟେଷ୍ଟ ଆକର୍ଡ଼ିଂ ଆମେ ଏଇଟା ଦେଉଛୁ। ଖୁବ୍ ସୁନ୍ଦର ଲାଗିବ ଖାଇବା ପାଇଁ। ଆପଣମାନେ ଥରେ ଏମିତି କମଳାର ରସ ଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। କମଳାର ଖଟାପଣ, ବୁନ୍ଦିର ମିଠାପଣ, ଆଉ ଯାହା ବି ଆମେ ଫ୍ରୁଟ୍ସ ପକାଇବା ତା'ର ନିଜର ଓନ୍ ଫ୍ଲେଭର୍ ଥାଏ। ତେଣୁ ସବୁକିଛି ଆମ ଚୁଡ଼ା ଘଷାକୁ ପୁରା ଗୋଟେ ଅଥେଣ୍ଟିକ୍ ଫ୍ଲେଭର୍ ଦିଏ। ତାପରେ ଏ ରସଟା ଦେଲା ପରେ ତାକୁ ଭଲସେ ପୁଣି ହାତରେ ମିଶାଇ ନେବେ। ଆକୁ ପୁଣି ଥରେ ଆମେ ଭଲସେ ରବ୍ କରି କରିକି ଘଷି ନେବା। ସବୁ ଜିନିଷର ସ୍ୱାଦ ପୁରା ଚୁଡ଼ାରେ ମିଶିକି ତା'ର ଗୋଟେ ଅଥେଣ୍ଟିକ୍ ଟେଷ୍ଟ ବାହାରିବ। ଏଇଟା ଆମେ ଗଣେଶ ପୂଜାରେ ବନେଇଥିଲୁ। ଦେଖନ୍ତୁ, ଏବେ ଆମର ଘଷା ପୁରା ପରଫେକ୍ଟ ହେଇକି ସରିଗଲାଣି। ଏବେ ମଏଶ୍ଚର୍ ଆସିଗଲାଣି ଚୁଡ଼ାରେ। ଚୁଡ଼ାର ଯେଉଁ ଶୁଖାପଣ ଥାଏ ସେଇଟା ଘିଅ ଆଉ କମଳାର ରସ ଦେବା ପାଇଁ ଦେଇକି ଘଷିବା ପରେ ତା'ର ଆଉ ସେ ଶୁଖାପଣ ନାହିଁ। ଚୁଡ଼ାରେ ଆମର ମଏଶ୍ଚର୍ ଆସିଗଲାଣି ଆଉ ଖୁବ୍ ସୁନ୍ଦର ବି ଦିଶୁଛି, ହାତକୁ ପୁରା ଦାନା ଦାନା ଲାଗୁଛି। ଆଉ ଏଇ ଷ୍ଟେଜ୍ରେ ମୁଁ 4ରୁ 5ଟା ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ କରିଥିଲି, ସେଇଟା ଏବେ ଆମେ ଦେଇଦେଉଛୁ। ତାପରେ ଗୋଲମରିଚ 8ରୁ 10ଟା ନେଇକି ତାକୁ ବି ଛେଚିଥିଲୁ, ସେଇଟାର ଗୁଣ୍ଡ ବି ଦେଇଦେଉଛୁ। ଖୁବ୍ ସୁନ୍ଦର ବାସ୍ନା ଦେବ, ପୁରା ଫ୍ଲେଭରଫୁଲ୍ ଲାଗିବ। ଗୋଟେ ଥର ଗୋଟେ ଗୁଣ୍ଡା ନେଲେ ଆପଣଙ୍କୁ ଆଉ ଥରେ ଖାଇବା ପାଇଁ ଯେମିତି ହେଲେ ବି ଇଚ୍ଛା ହେବ ଏମିତି ଥରେ। ଆଉ ଏବେ ଏଇଟା ପରଫେକ୍ଟ ଷ୍ଟେଜ୍, ଆମେ ଏଥିରେ ଚିନି ଆଡ଼୍ କରିବା। ରିଷି ଦେଖନ୍ତୁ ବହୁତ ହି ଏକ୍ସାଇଟେଡ଼୍, ସେ ଚିନି ସବୁ ନିଜେ ନିଜେ ପକାଇ ଦେଲାଣି, ନିଜେ ହେଲ୍ପ କରୁଛି। ତାକୁ ବହୁତ ଖୁସି ଲାଗୁଛି ଆକ୍ଚୁଆଲି ବନେଇବା ପାଇଁ। ଆମ ଘରେ ଗଣେଶ ପୂଜା ହେଉଛି ଆଉ ଆମେ ସେଥିପାଇଁ ବନେଇଛୁ ଚୁଡ଼ା ଘଷା, ଠାକୁରଙ୍କ ପାଖେ ଭୋଗ ଲାଗିବ ବୋଲି। ସେ ପୁରା ଏକ୍ସାଇଟେଡ଼୍ ହେଇକି ନିଜେ ଚୁଡ଼ା ଘଷା ବନେଇବ ବୋଲି ତା ବାବାଙ୍କ ସାଙ୍ଗେ ମିଶିକି ଚାଲିଛି ତା'ର ପ୍ରିପାରେସନ୍। ଆଉ ୟାରି ଭିତରେ ଚିନି ଗୁଣ୍ଡ ଆମର ମିଶା ସରିଯାଇଛି। ଆଉ ଏବେ ଆମେ ଏଥିରେ ନଡ଼ିଆ କୋରା ଦେଉଛୁ। ନଡ଼ିଆ କୋରା ଦେଲେ ଖୁବ୍ ସୁନ୍ଦର ଟେଷ୍ଟ ଆସେ ଆମ ଚୁଡ଼ା ଘଷାର। ତାପରେ ବୁନ୍ଦି ଦେଉଛୁ। ବୁନ୍ଦି ପକାଇଲା ପରେ ଆମେ ଏଥିରେ ଛଣା ସେଉ ଦେଉଛୁ। ସବୁ ମିଶାଇ ମିଶାଇ ସାରିଲା ପରେ ମୁଁ କିଛି ଫ୍ରୁଟ୍ସ ଏଥିରେ ଆଡ଼୍ କରିବି। ଆଉ ବେଶୀ ଫ୍ରୁଟ୍ସ ମୁଁ ଏଥିରେ ଆଡ଼୍ କରିନି। ଏଇଟା ଦେଖନ୍ତୁ, ଆମ ଘରେ ଆମେ ଏମିତି ଗଣେଶ ପୂଜା କରିଛୁ ଆଉ ବେଶୀ କିଛି ଆୟୋଜନ କରିନୁ, ବାସ୍ ସିମ୍ପଲି ହିଁ ଗଣେଶ ପୂଜା କରିଛୁ। ରିଷି ପୁରା ଏକ୍ସାଇଟେଡ଼୍ ହେଇକି ବାରମ୍ବାର ଠାକୁରଙ୍କୁ ଯାଇକି ଏମିତି ଧରିକି ଗେଲ କରିନେଉଛି, ସାଙ୍ଗ ବୋଲି ଭାବୁଛି। ଆଉ ତାପରେ ଏଠି ସେଉ ଆମେ ଦେଇଦେଉଛୁ, ଛଣା ସେଉ, ଯେଉଁଟାକି ଆମର ଘରେ ବନା ହେଇଛି।
ଆଉ ଖୁବ୍ ସୁନ୍ଦର ଲାଗେ ଖାଇବା ପାଇଁ। ସବୁ ପକାଇବା ସରିଲା ପରେ ଗୋଟେ କଣରୁ ହିଁ ଗୋଳେଇବା ଷ୍ଟାର୍ଟ କରିବେ। ଏକାବେଳକେ ସବୁ ଫେଣ୍ଟି ଦେବେନି, ନହେଲେ ତ ଚୁଡ଼ାରେ ସବୁ ଭଲସେ ମିଶି ପାରିବନି। ଏମିତି ହିଁ ମିଶାଇ ମିଶାଇ ନେବେ। ନଡ଼ିଆ, ବୁନ୍ଦି, ସେଉ ସବୁ କିଛି ଚୁଡ଼ାରେ ଆମର ଭଲସେ ମିଶିବା ଦରକାର, ସବୁର ଫ୍ଲେଭର୍ ଆସିବା ଦରକାର। ତାହେଲେ ଯାଇକି ଆମ ଚୁଡ଼ା ଘସାଟା ପୁରା ଅଥେଣ୍ଟିକ୍ ଫ୍ଲେଭର୍ ଦେବ। ଏମିତି ହିଁ ମିଶାଇ ନେବେ ଆଉ ଟିକେ ପ୍ରେସ୍ କରିକି ହାତରେ ଟିକେ ଚକଟିଲା ଭଳିଆ କରିକି ମିଶାଇବେ, କାହିଁକିନା ଏମିତି ମିଶାଇବା ଦ୍ୱାରା ବୁନ୍ଦିଟା କିଛି କିଛି ବୁନ୍ଦି ମ୍ୟାସ୍ ହେଇକି ଚୁଡ଼ାରେ ମିଶିଥାଏ, ଆଉ ଯେଉଁଟାକି ବହୁତ ହି ଭଲ ଟେଷ୍ଟ ଦିଏ। ଏମିତି ହିଁ କରିବେ। ଏବେ ଦେଖନ୍ତୁ, ଚୁଡ଼ାରେ ପୁରା ଆମର ମଏଶ୍ଚର୍ ଆସିଗଲାଣି ଆଉ ହାତରେ ମୁଠା ମୁଠା ମଧ୍ୟ ହେଇଯାଉଛି। ଆଉ ଏମିତି ହିଁ ଥରେ ଆପଣ ବନାନ୍ତୁ କମଳା ରସ ଦେଇକି, ଆଉ କେତେ ଲଜିଜ୍ ଲାଗୁଛି ପୁରା। କମଳା ରସ ଦେଇକି ଆଉ ଘିଅ ଦେଇକି ଖୁବ୍ ସିମ୍ପଲ୍ ମୁଁ ରଖିଛି। ଏଥିରେ ବହୁତ ପ୍ରକାର ଫ୍ରୁଟ୍ସ କିଛି ଆଡ଼୍ କରିନି, ବାସ୍ କିଛି କଟା ସେଉ, କିଛି ଫଳ ସେଉ ଆଉ କଦଳୀ, ବେଶୀ କିଛି ଆଡ଼୍ କରିନି, କାହିଁକିନା ଚୁଡ଼ାର ପରିମାଣ ଅଳ୍ପ। ଖୁବ୍ ସାରା ଫ୍ରୁଟ୍ସ ହେଲେ ତା'ର ଫ୍ଲେଭର୍ ବେଶୀ ଭଲ ଆସେନି। କ'ଣର କେଉଁ ଫଳର କ'ଣ ଫ୍ଲେଭର୍ କିଛି ଜଣା ପଡ଼େନି। ତଥାପି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଯାହା ବି ଫଳ ପସନ୍ଦ କରୁଥିବେ, ସେଥିରେ ସେଇଟା ପକାଇ ପାରିବେ। ମୋତେ ଆପଲ୍ ଭଲ ଲାଗେ ଆଉ କଦଳୀ ଭଲ ଲାଗେ, ସେଥିପାଇଁ ମୁଁ ସେଇ ଦୁଇଟା ହିଁ ଆଡ଼୍ କରିଛି ଆଉ ଖୁବ୍ କମ୍ ପରିମାଣର ବି ଆଡ଼୍ କରିଛି। କିଛି ଲୋକଙ୍କୁ ଡାଳିମ୍ବ ପସନ୍ଦ ଥାଏ, ଡାଳିମ୍ବ ମଞ୍ଜି, ଡାଳିମ୍ବ ଦାନା ମଧ୍ୟ ସେମାନେ ଆଡ଼୍ କରିପାରିବେ। ଆଉ ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ଖୁଦୁରୁକୁଣୀ ଆଉ ବିଶ୍ୱକର୍ମା ପୂଜା, ସବୁରେ ଆମର ଚୁଡ଼ା ଘସା ଲୋଡ଼ା ପଡ଼େ। ଆଉ ଚୁଡ଼ା ଘସାର ସ୍ୱାଦ ଖୁବ୍ ନିଆରା, ସମସ୍ତଙ୍କ ମନକୁ ଛୁଇଁଯାଏ। ଆପଣମାନେ ଏମିତି ବନାନ୍ତୁ। ଆଉ ଲାଷ୍ଟରେ ମୁଁ ଟିକେ ନଡ଼ିଆ ଆଉ ବୁନ୍ଦିରେ ଗାର୍ନିସ୍ କରିଦେଇଛି। ଖୁବ୍ ସୁନ୍ଦର ଲାଗୁଛି, ପୁରା ଆଟ୍ରାକ୍ଟିଭ୍ ଲାଗୁଛି ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।